ସମ୍ପତ୍ତି ଯାଇଅଛି ସରି।
ମାୟାଧର ହରି, ମୋ ପ୍ରତି ତ୍ୟାଗ କର ମାୟା। ପଞ୍ଚ ବିନାଶନେ ନାମେ ହୋଇଅଛୁ ଦୈତାରୀ, ପୁଣି କରୁଛୁ ମୋ ପ୍ରତି ବିଦ୍ରୋହ।
ଭାଇ, ତୋତେ ମୁଁ ସ୍ପଷ୍ଟ ଚିହ୍ନେ କୃଷ୍ଣ।
ତୁ ତତେ କଷ୍ଟ ଚିହ୍ନେ କନ ତୋର ମାୟା ପୂର୍ବନ୍ତାରଣ ବଳେ ସମନ୍ଦ କୁଶଳ ସାଥେ ଯାଇଥିଲି ଯେବେ ଅର୍ଜୁନକୁ ପାଶେ, ଏଡ଼ାଇ ଦେଇ ଭାଇର ସ୍ନେହ ଜାତିର ମମତା ନୃତ୍ୟ ରୂପ ଦେଲୁ ଅର୍ଜୁନକୁ ତୁଇ। ସୁଭଦ୍ରା ଗର୍ତ୍ତରେ ସୁଭଦ୍ରା ଲାଖ ବିନ୍ଦବରେ ବଞ୍ଚିଲୁ ତୁ ଅର୍ଜୁନକୁ ସହାୟ। ମାୟାଧର ହରି, ଜାଣେ ତୋର ମାୟା।
ଭାଇ, କେଡ଼େ ଚତୁର୍ଥ କ୍ରୋଧ କହିଗଲେ ନାରଦ ମହର୍ଷି, ବନ୍ଦୀ କରି ଶାମ୍ବ କୁମାରକୁ ରଖିଅଛି ମାନି ଦୁର୍ଯ୍ୟୋଧନ ବଳି ଦେବା ପାଇଁ କାଳୀଙ୍କ ନିକଟେ।
ଶାମ୍ବକୁ ବନ୍ଦୀ କରିଅଛି ମାନି ଦୁର୍ଯ୍ୟୋଧନ।
କାରଣ କୃଷ୍ଣ। ଭାଇ, ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ ସ୍ୱାମୀ ପଦେ କରିଥିଲା ଶାମ୍ବ କୁମାରକୁ। ଏହା ଜାଣିପାରି ରାଜା ଦୁର୍ଯ୍ୟୋଧନ ବନ୍ଦୀ କରି ରଖିଅଛି ପୁତ୍ରକୁ ଆମ୍ଭର।
କୃଷ୍ଣ।
କୃଷ୍ଣ। ପୁତ୍ର ଶାମ୍ବକୁ ବନ୍ଦୀ କରିଅଛି ଏଇ ଅନ୍ଧ ଦୁର୍ଯ୍ୟୋଧନ, ଆଉ ତୁ ଏ ପର୍ଯ୍ୟନ୍ତ ନୀରବରେ ରହିଅଛୁ ଦ୍ୱାରିକା ଦେଶରେ।
କହିଗଲେ ନାରଦ ମହର୍ଷି, ବନ୍ଦୀ କରି ରଖିଅଛି ପୁତ୍ରକୁ ଆମ୍ଭର।
ଅନ୍ଧ ଦୁର୍ଯ୍ୟୋଧନ, ପିତା ତୋର ଅନ୍ଧ ବୋଲି ଜାଣି ଜାଣି ରହିଲୁ କି ଅନ୍ଧ? ସଦାମୁଖୀ ଏଇ ହଳ ସହସ୍ରାସନ ସନନ୍ଦା ମୁଖରେ ବଜ୍ର ମାରି ଦେଖିଲୁ ଦେଖି ତୋର ସକଳ
ଯନ୍ତ୍ରପାତି ଯାଉଛି।
ଦେଖିଲି ତୋର ପୁତ୍ର ମୋର ଶାମ୍ବକୁ ବଳି ଦେବା ପାଇଁ ବନ୍ଦୀ କରିଅଛି ହସ୍ତିନା କଟକେ। ଏହି ତୋର ଉଗ୍ର ବଳେ ହଳ ଦେବ ହଳପ୍ପାରେ ନାରାୟଣ ଯାଦବ ପଦ ଯେମିତି ପଦ।